ଆମର ପୋହା ବନିକି ରେଡ଼ି। ବାସ୍, ଏବେ ଆମେ ଯିବୁ, ବ୍ରେକଫାଷ୍ଟ କରିନେବୁ। ବାସ୍, ନେଇକି ମୁଁ ତାଙ୍କୁ ଦେବି। ସେ ତାଙ୍କର ଏଠି ବସିକି ମର୍ଣ୍ଣିଂରେ କାମ କରୁଛନ୍ତି। So friends, good morning. Welcome again to my channel Subhalagna Food and Life. ଆଉ ଆଜି ବି ବ୍ଲଗ୍ଟା ମୁଁ ମର୍ଣ୍ଣିଂରୁ ହିଁ ଷ୍ଟାର୍ଟ କରୁଛି। ତ ମର୍ଣ୍ଣିଂରେ ଏବେ ମୁଁ କିଚେନ୍ରେ ଅଛି। କିଚେନ୍ରେ ବ୍ରେକଫାଷ୍ଟ ବନା ଚାଲିଛି ଏବେ। ଆଜି ବ୍ରେକଫାଷ୍ଟରେ ବନୁଛି ପୋହା। ସୋ ଆଜି ବହୁତ କିଛି ସ୍ପେଶାଲ ବନିବ, କାହିଁକି ନା ଆଙ୍କର ଜଣେ ଫ୍ରେଣ୍ଡ ଆଉ ତାଙ୍କ ୱାଇଫ୍ ଆଜି ଆସିବେ। ମାନେ ଲଞ୍ଚରେ ନୁହେଁ, ସେମାନେ ଡିନରରେ ହିଁ ଆସିବେ। ତ ସେମାନଙ୍କ ପାଇଁ କିଛି ଟିକେ ସ୍ପେଶାଲ ମୋତେ ବନେଇବାକୁ ପଡ଼ିବ। ସୋ ଆଜି ରୁହନ୍ତୁ, ଆଜି ବ୍ଲଗ୍ଟି ବହୁତ ବଢ଼ିଆ ସ୍ପେଶାଲ ହେବ। ରୁହନ୍ତୁ ମୋ ସହିତ, ଏନ୍ଜୟ କରନ୍ତୁ ଆଜିର ବ୍ଲଗ୍କୁ। ଆଉ ଯଦି ଆମ ଚ୍ୟାନେଲରେ ଏବେ ନୂଆ, ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ସୋ ରୁହନ୍ତୁ ଏଇ ଭିଡ଼ିଓରେ, ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ସୋ ଦେଖନ୍ତୁ, ଆମର ପୋହା ବନିକି ରେଡ଼ି। ବାସ୍, ଏବେ ଆମେ ଯିବୁ, ବ୍ରେକଫାଷ୍ଟ କରିନେବୁ। ବାସ୍, ନେଇକି ମୁଁ ତାଙ୍କୁ ଦେବି। ସେ ତାଙ୍କର ଏଠି ବସିକି ମର୍ଣ୍ଣିଂରେ କାମ କରୁଛନ୍ତି। ମୋର ଏଠି ଅଛି। ଆମେ ଏବେ ଯାଉଛୁ। ଆମେ ଏବେ ବ୍ରେକଫାଷ୍ଟ କରିନେବୁ। ବ୍ରେକଫାଷ୍ଟ କରିନେଇକି ମୁଁ ପୁଣି ଆପଣଙ୍କ ସହିତ କଥା ହେଉଛି। କ'ଣ କ'ଣ ପ୍ରିପାରେସନ୍ ସବୁ କରିବି ଆଜି ଆପଣମାନଙ୍କୁ ସବୁ ଦେଖେଇବି, ରୁହନ୍ତୁ। ଏବେ ଆସିଗଲା ଚାହା, पोहे के बाद चाय। ନିଅ, ତମର ଚା ପୁରା ମଲାଇ ମାରିକି।
ଚା।
ତମର ଚା।
ଚା ଆସିଯାଇଛି, ଏବେ ଚା ପିଆ ହବ, ତାପରେ ପ୍ରିପାରେସନ୍ ଷ୍ଟାର୍ଟ ହବ।
ପ୍ରିପାରେସନ୍। ହଁ। ଆଜି ମେନ୍ୟୁରେ ନନଭେଜ୍ ବନିବ। ତ ଦିନରେ ତ କିଛି ବନିବନି। ମୁଁ ଯେମିତି କହିଥିଲି, ସେମାନେ ରାତିରେ ହିଁ ଆସିବେ, because they both are working. ସେମାନଙ୍କୁ ଆଉ ତ ସେମାନେ ଇଭିନିଂରେ ହିଁ ଆସିବେ, ତ ଇଭିନିଂରେ ହିଁ ହେବ। ବଟ୍ ଯେଉଁ ଯେଉଁ ସବୁ ମୁଁ ଆଇଟମ୍ ବନେଇବି, ତା ପାଇଁ ଏବେଠୁ ତାକୁ ଟିକେ ମ୍ୟାରିନେଟ୍ କରିକି ରଖିବି। ଦୁଇ ଟାଇପ୍ର ନନଭେଜ୍ ମୁଁ କରିବି, ଚିକେନ୍ ବି କରିବି, ମଟନ୍ ବି କରିବି। ବଟ୍ କ'ଣ କ'ଣ କରିବି, ଚିକେନ୍ର କ'ଣ ରେସିପି ବନେଇବି, ମଟନ୍ ତ ସିମ୍ପଲ୍ ମଟନ୍ ହିଁ ବନିବ। ଆଉ ତ ରୁହନ୍ତୁ, ଏବେ ମୁଁ ଚା ପିଇ ଦେଇକି ଯିବି, କାହିଁକିନା ଆଉ ଦିନରେ ଆମର ପୁରା ସିମ୍ପଲ୍। କାଲି ବି ମୁଁ ଯାହା ବନେଇଥିଲି ସେଥିରୁ କିଛି କିଛି ରହିଯାଇଛି। ତ ଆଉ ଅଳ୍ପ କିଛି ଖାଲି ଡାଲ ଆଉ କିଛି ଗୋଟେ କିଛି ବନେଇଦେବି। ତ ଦ୍ୱିପହରେ ଆମେ ହାଲକା ହିଁ ଖାଇବୁ, କାହିଁକିନା ରାତିରେ ଆମକୁ ହେଭି ଖାଇବାର ଅଛି, ମଟନ୍ ଖାଇବାର ଅଛି। ତ ଦ୍ୱିପହରେ ବହୁତ ଲାଇଟ୍ ହିଁ ଖାଇବୁ। ତ ଏବେ ଟିକେ ଚା ପିଇ ନେବା। ଚା ପିଇ ନେଇକି ମୁଁ ଆପଣଙ୍କୁ ପ୍ରିପାରେସନ୍ କେମିତି କ'ଣ, ଚିକେନର କ'ଣ ଆଇଟମ୍ ବନଉଛି, ମୁଁ ସେଇଟା ଆପଣଙ୍କୁ କହିବି। ତ ଚିକେନ୍ କୋଉଟାରେ ଅଛି? ଏଇଟାରେ ଚିକେନ୍ ଅଛି।
ଗୋଟେ ଆସିଛି ଚିକେନ୍।
ଚିକେନ୍ ଆଉ ଗୋଟେ ଏଟାରେ ମଟନ୍। ମୁଁ ଆକୁ ସବୁ ଏବେ କ୍ଲିନ୍ କରିଦେବି।
ମଟନ୍। ଏଟା କ୍ଲିନ୍ ହେଇସାରିଲା ପରେ ସୋ ରାତିକା ପାଇଁ ଯେ ପ୍ରିପାରେସନ୍ ହେବ, ଫାର୍ଷ୍ଟ ଯେ ଷ୍ଟାର୍ଟର ପାଇଁ ଯେଟା ଧନିଆ ପୁଦିନା ତ ଏଠି ରହିଗଲା, ଲେମ୍ବୁ ବି ଆସିଯାଇଛି। ଧୋଇଲା ପରେ ସବୁ ମ୍ୟାରିନେଟ୍ ହେବ। ତ ନେକ୍ସଟ ମ୍ୟାରିନେସନ୍ ପ୍ରୋସେସଟା ଦେଖିବା କେମିତି କ'ଣ କରିବା। ଚିକେନରେ କ'ଣ ଆଇଟମ୍ କରିବ, ମ୍ୟାରିନେସନ୍ କଲା ପରେ ଜାଣିବା।
ହଁ।
ସୋ ଏଠି ଏବେ ମଟନ୍ ଧୁଆ ସରିଗଲାଣି।
ମଟନଟା ମୁଁ ମଟନ୍ ଚିକେନ୍ ଦୁଇଟା ଯାକ କ୍ଲିନ୍ କରିନେଇଛି।
ହେଇଛି।
ତ ଏବେ ମଟନ୍କୁ ଆମେ ଫାର୍ଷ୍ଟ ମ୍ୟାରିନେଟ୍ କରିକି ରଖିଦେବି। ସେଥିରେ ଗୋଟେ ଟେବଲ୍ ସ୍ପୁନ୍ର ମୁଁ ଦହି ଦେଇଦେଉଛି, ଅଳ୍ପ ଟିକେ, ଆଉ ଟିକେ ହଳଦୀ ପାଉଡ଼ର। ଆଉ ମୁଁ ଲୁଣ ପକେଇବିନି, କାହିଁକିନା ମୁଁ ଯେହେତୁ ରାତିରେ କରିବି, ମୁଁ ଏବେଠୁ ଲୁଣ ଗୋଳେଇକି ରଖିବି। ଖାଲି ହଳଦୀ, ଦହି ଆଉ ଅଳ୍ପ ଟିକେ ବାସ୍ ମଷ୍ଟାର୍ଡ ଅଏଲ୍, ଯେଉଁଟାକି ସୋରିଷ ତେଲ। ତାକୁ ମୁଁ ଭଲ ଭାବରେ ଗୋଳେଇକି ରଖିଦେବି। ଆଉ ମଟନଟାକୁ ସବୁବେଳେ ହାତରେ ମିକ୍ସ କରିବା। ହାତରେ ମିକ୍ସ କଲେ କ'ଣ ହେବ ନା, ମଟନକୁ ପୁରା ମାନେ ତାର ଯେତେ ବି ଆମେ ଇନଗ୍ରିଡ଼ିଏଣ୍ଟ, ଯେତେ ବି ମସଲା ସେଥିରେ ଆଡ଼୍ କରୁଛୁ, ଆଉ ତାକୁ ଭଲସେ ସୋକ୍ କରିବ। ତ ଆପଣମାନେ ତ ଦେଖିଥିବେ ମୋର ମଟନର ରେସିପି। ଯଦି ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଚେକ୍ କରିନେବେ ମଟନ୍ କେମିତି।
ଦେଖିନାହାନ୍ତି, ଏ ଭିଡ଼ିଓ ଦେଖିଦେବେ।
ଆମ ଓଡ଼ିଆ ଲୋକମାନେ ତ ସ୍ପେଶାଲି ମଟନଟା ତ ସମସ୍ତଙ୍କ ଘରେ ହଉଥିବ ଆଉ ସମସ୍ତେ ଜାଣିଥିବେ ରୋଷେଇ। ବଟ୍ ମୁଁ ଯେବେ ବି ମଟନ ରାନ୍ଧିଛି, ସମସ୍ତଙ୍କୁ ଭଲ ଲାଗିଛି ଟେଷ୍ଟ। ମୁଁ ଯେବେ ବି ମଟନ ରାନ୍ଧେ, ଖାସ କରିକି ମୋ ନଣନ୍ଦଙ୍କର ମୋ ହାତ ରନ୍ଧା ମଟନ ବହୁତ ପସନ୍ଦ। ତ ସମସ୍ତଙ୍କୁ ଇନଫ୍ୟାକ୍ଟ ଭଲ ଲାଗେ ମୁଁ ମଟନ ବନେଇଲେ। ମୋର ହାତରେ ଟେଷ୍ଟ ବି ଭଲ ହୁଏ ମଟନ। ଏମିତି କେବେ ହେଇନି କି ମୁଁ ମଟନ ରାନ୍ଧିଛି, କାହାକୁ ଭଲ ଲାଗିନି। ସୋ ଚିକେନର ଗୋଟେ ରେସିପି ମୁଁ ଆଜି ବନେଇବି, ଯୋଉଟାକି ମୁଁ ଆପଣଙ୍କ ସହିତ କେବେ ସେୟାର କରିନି। ମୁଁ ଆଗରୁ ବହୁତ ଥର ବନେଇଛି। ମୁଁ ଚିକେନର ଆଜି ଗ୍ରୀନ୍ ଟିକା ବନେଇବି, ଯୋଉଟାକି ପାହାଡ଼ି ଟିକା। ତ ସେଟା ହେଉଛି ଷ୍ଟାର୍ଟର ଆଇଟମରେ ମୁଁ ବନେଇବି। ଆଉ ମେନ୍ କୋର୍ସରେ ରହିବ, ଯୋଉଟାକି ଡିନରରେ ସେମାନେ ରାଇସ୍ ରହିବ, ସେମାନେ ରାଇସ୍ ଖାଇବେ। ତ ରାଇସ୍, ମଟନ ଆଣ୍ଡ ସାଲାଡ ବହୁତ ସିମ୍ପଲ ହିଁ ରହିବ। ଆଉ ଷ୍ଟାର୍ଟରରେ ପାହାଡ଼ି ଟିକା ରହିବ। ତ ଚାଲନ୍ତୁ, ଏବେ ତ ମଟନ ହେଇଯାଇଛି, ମଟନଟାକୁ ଘୋଡ଼େଇକି ରଖିଦେବି। ନେକ୍ସଟ ଚିକେନର ପ୍ରୋସେସ୍ ଷ୍ଟାର୍ଟ କରିବି। ସ୍ପେଶାଲି ଯୋଉଟାକି ଆମର ପାହାଡ଼ି କବାବ ଯୋଉଟାକି କୁହନ୍ତି, ପାହାଡ଼ି ଟିକା, ତ ନର୍ମାଲି ସେଟା ଗ୍ରୀନ୍ କଲର୍ ହିଁ ଆସେ। ଆଉ ତ ସେଇଥିପାଇଁ ତାକୁ ପାହାଡ଼ି ଟିକା ୟା ଫିର୍ ଗ୍ରୀନ୍ କବାବ, ଗ୍ରୀନ୍ ଟିକା ଏମିତି କୁହନ୍ତି, ହରା କବାବ ସେଟା ବି କୁହନ୍ତି। ତ ଚାଲନ୍ତୁ, ତାର ରେସିପି ଯୋଉ ତାର ପ୍ରୋସେସ୍ କେମିତି କରୁଛି ଦେଖିବା। ଏଠି ଗ୍ରୀନ୍ କବାବ ୟା ଫିର୍ ପାହାଡ଼ି କବାବ ୟା ପାହାଡ଼ି ଟିକା ବନେଇବା ପାଇଁ ମୁଁ ଏଠି ଧନିଆ ପତ୍ର ନେଇଛି। ଆଉ ଏଠି ପୁଦିନା କିଛି ମୁଁ ମିଣ୍ଟ ଲିଫ୍ ନେଇଛି, ଯୋଉଟାକି ଭଲସେ ଧୋଇକି ମୁଁ କ୍ଲିନ୍ କରିନେଇଛି। ଆଉ ଏଇଥିରୁ କି ଦେଖନ୍ତୁ, ଅଦାର ଛୋଟ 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 ଖଣ୍ଡ ଟୁକୁଡ଼ା କିଛି ନେଇଛି, ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର କଞ୍ଚା ଲଙ୍କା, ଆଉ ଚାରୋଟିରୁ ପାଞ୍ଚଟି ରସୁଣର କ୍ଲୋଭ୍। ତ ଫାର୍ଷ୍ଟ ଆମେ ଚିକେନ ଏଠି 750 ଗ୍ରାମ ଅଛି।
ଚିକେନ କ୍ୱାଣ୍ଟିଟି?
ମୁଁ ଏତିକି ସବୁ ବି ପକେଇବିନି, ମୁଁ ଯେତିକି ଦରକାର ସେତିକି ପକେଇବି। ଏତିକି ମାର୍କେଟରୁ ଆସିଥିଲା, ତ ମୁଁ ମାନେ କ୍ଲିନ୍ କରିକି ତାକୁ ରଖିଦେଇଥିଲି। ମାନେ ଧରି ନିଅନ୍ତୁ ଗୋଟେ କପ୍ ଧନିଆ, ଗୋଟେ ଏତିକି ବଡ଼ ବାଉଲ, ଯେତେ ବାଉଲରେ ଗୋଟେ ଫୁଲ୍ ବାଉଲ ଧନିଆ ଆଉ ଗୋଟେ ଫୁଲ୍ ବାଉଲରୁ ଟିକେ କମ୍ ପୁଦିନା ଦେବେ।
ମାନେ ଧନିଆ ପତ୍ର କ୍ୱାଣ୍ଟିଟି ବେଶୀ ହେବ, ପୁଦିନାରେ କମ୍ ହେବ।
ପୁଦିନାର କ୍ୱାଣ୍ଟିଟି ଟିକେ କମ୍ ରହିବ।
ଟିକେ କମ୍ ହେବ। ମାନେ ଏଇଟା ଯଦି 100% ଧନିଆ ପତ୍ର, ତାହେଲେ 80% ପୁଦିନା।
ପୁଦିନା।
ଏମିତି।
ତ ଏତିକି ମୁଁ ପୁଦିନା ଆଡ୍ କଲି, ଧନିଆ ଆଡ୍ କଲି। ତାପରେ ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟ ଯୋଉଟାକି ସେଟା ହେଉଛି ୟୋଗର୍ଟ, ୟାନି କି ଦହି।
ଦହି।
ଦହି ମୁଁ ଏତିକି ଦେଖନ୍ତୁ 4 ଟେବୁଲ ସ୍ପୁନ୍ ଆଡ୍ କରିଦେଇଛି। ଆଉ ଏତିକି ମୁଁ ବଞ୍ଚେଇକି ରଖିବି। ମୁଁ ଆ ସହିତ କବାବ ସହିତ ଗୋଟେ ଗ୍ରୀନ୍ ଚଟନି ବନେଇବି ତା ପାଇଁ। ଆଉ ତାପରେ ଆଡ୍ କରିନେବା ଆମର ଯୋଉ ରଖିଛୁ ginger, garlic and red green chilli add କରିଦେବା। ଆଉ ତାପରେ ମୁଁ ସେଥିରେ ଡାଇରେକ୍ଟ ହିଁ ଲୁଣ ଆଡ୍ କରିଦେବି, କାହିଁକିନା ଭଲସେ ମିକ୍ସ ହେଇଯିବ ବୋଲି। ଗୋଟେ ଟେବୁଲ ସ୍ପୁନ୍।
ସ୍ୱାଦ ଅନୁସାରେ ନମକ।
ହଁ, ସ୍ୱାଦ ଅନୁସାରେ ଲୁଣ ଆଡ୍ କରିବେ। ତାକୁ ମୁଁ ଭଲ ଭାବରେ ଏବେ ବ୍ଲେଣ୍ଡ କରିନେବି। ସବୁ ରେଡି ହେଇଯାଇଛି। ଯୋଉ ପେଷ୍ଟଟା, ଗ୍ରୀନ୍ ପେଷ୍ଟଟା, ସେଇଟା ଏବେ ଆମେ ଏଥିରେ ଚିକେନରେ ଆଡ୍ କରିକି ତାକୁ ମ୍ୟାରିନେଟ୍ କରିବା। ଆଉ ଏବେଠୁ ହିଁ ୟାର ବାସ୍ନା ବହୁତ ହି ବଢ଼ିଆ ଆସୁଛି।
ମ୍ୟାରିନେଟ୍ ହେଲେ ଇଭିନିଂରେ ବନାଯିବ।
ହଁ, ଆପଣ ଘଣ୍ଟେ ଭିତରେ ବି ମ୍ୟାରିନେଟ୍ କରିପାରିବେ, ବଟ୍ ଯେତେ ସମୟ କୁହନ୍ତିନି, ବିରିୟାନୀ ହଉ କି କବାବ ହଉ, ଯେତେ ଅଧିକା ସମୟ, ଚିକେନ ପକୋଡ଼ା ବି ହଉ, ଯେତେ ଏକ୍ସଟ୍ରା ଟାଇମ୍ ଆପଣ ମ୍ୟାରିନେଟ୍ କରିକି ରଖିବେ ନା, ଚିକେନଟା ସେତେ ଫ୍ଲେଶି ଆଉ ଜୁସି ଲାଗିବ। କାହିଁକି ନା ଯେତେ ଟାଇମ୍ ରଖିଲେ ଆମେ ଚିକେନ ଭିତରେ ଏ ସବୁ ଇନଗ୍ରିଡ଼ିଏଣ୍ଟସ୍ ଯୋଉ ଅଛି ସବୁ ସୋକ୍ କରିବ ଭଲ ଭାବରେ, ସେ ଯାହାକି ଚିକେନର ଟେଷ୍ଟଟାକୁ ବହୁତ ଏନହାନ୍ସ କରେ। ଦେଖନ୍ତୁ, ମୁଁ ଯେତିକି ବି ମୁଁ ବ୍ଲେଣ୍ଡ କରିଥିଲି। କେହି କେହି ଏଥିରେ ଗ୍ରୀନ୍ କଲର୍, ଫୁଡ୍ କଲର୍ ବି ଆଡ଼୍ କରନ୍ତି, ବଟ୍ ମୁଁ ଆଡ଼୍ କରିବିନି। ଅଟୋମେଟିକଲି ହିଁ ଏଇଟା ଗ୍ରୀନ୍ କଲର୍ ହିଁ ଆସିବ। ଏଇଠି ମୁଁ ହାଫ୍ ଲେମ୍ବୁ, ଯେହେତୁ ବଡ଼ ଲେମ୍ବୁ ଥିଲା ତ ହାଫ୍ ଲେମ୍ବୁକୁ ମୁଁ ଚିପୁଡ଼ି ନେଇଛି, ଲେମନ୍ ଜୁସ୍ ଆଡ଼୍ କରିଦେବି। ଆଉ ଏଥିରେ ମୁଁ ଅଳ୍ପ ଟିକେ ଖାଲି ଜଷ୍ଟ ରିଫାଇଣ୍ଡ ଅଏଲ୍ ଆଡ଼୍ କରୁଛି। ଦେଖନ୍ତୁ, ବହୁତ ହି କମ୍, ଫ୍ଲେଭରେସ୍ ଲାଗିବା ପାଇଁ। ତାକୁ ମୁଁ ଏବେ ଭଲ ଭାବରେ ହାତରେ ହିଁ ଗୋଳେଇ ନେବି, ଯେହେତୁ କି ଚିକେନର ସବୁ କିଛି ତାର ଯେତିକି ସବୁ ମସଲା ତାକୁ ଭଲ ଭାବରେ ସୋକ୍ କରିବ। ଦେଖନ୍ତୁ, ଅଲରେଡ଼ି ଚିକେନର କଲର୍ ଗ୍ରୀନ୍ ହିଁ ହେଇଗଲାଣି। ଆଉ ଆକୁ ବହୁତ ସମୟ ମ୍ୟାରିନେଟ୍ ରଖିଦେଲେ ଚିକେନ ଭଲ ଭାବରେ ଆବଜର୍ବ କରିନେବ, ତ ପୁରା କଲର୍ ତାର ଯେତେବେଳେ ଆପଣ ତାର ଟିକା ବନେଇବେ। ଆଉ ବହୁତ ହି ଇଜି ଏଇଟା। ମୁଁ ତ ନର୍ମାଲି ମୋ ପାଖରେ ମାଇକ୍ରୋଓଭେନ୍ କିଛି ନାହିଁ କି ଟିକା ମେକର ବଗେରା କିଛି ନାହିଁ। ମୁଁ ସେଇଟାକୁ ନର୍ମାଲ ତାୱାରେ ହିଁ ବନାଏ। ଆଉ ବହୁତ ହି ଇଜି ପ୍ରୋସେସ୍ ଆଉ ବହୁତ ହି ଟେଷ୍ଟି, ହେଲ୍ଦି ବି। ସୋ ମୁଁ ଏବେ ଆକୁ ଏତେ ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି, ଦେଖନ୍ତୁ କେତେ ବଢ଼ିଆ କଲର୍ ଦେଖାଯାଉଛି। ଆଉ ଯେତେ ଦେଖିବା ପାଇଁ ଭଲ ଲାଗୁଛି, ଖାଇବା ପାଇଁ ବି ଆହୁରି ଟେଷ୍ଟି ଲାଗିବ। ଆଉ ମୁଁ ଏକୁ ଏବେ ଘୋଡ଼େଇକି ଫ୍ରିଜରେ ରଖିଦେବି ମ୍ୟାରିନେଟ୍ ହେବା ପାଇଁ। ତ ଇଭିନିଂରେ ମୁଁ ଆକୁ ବନେଇବି ଗରମା ଗରମ ଆଉ ବନେଇକି ସର୍ଭ କରିବି। ମୁଁ ତାକୁ ଦେଖେଇବି କେମିତି ମୁଁ ବନଉଛି। ତ ଚାଲନ୍ତୁ, ତାକୁ ଫ୍ରିଜରେ ରଖିନେବା।
ସୋ ଆଜି ଆମର ଲଞ୍ଚ ପାଇଁ କ'ଣ କ'ଣ ସବୁ ହେଉଛି? ରାଇସ୍ ଆଉ
ପଡ଼ିଗଲା ଟିଫିନ୍।
ରାଇସ୍ ଆଉ କ'ଣ ହବ ଏଟା? ବାଇଗଣ ଭଜା ନା କ'ଣ?
କରିବି, ହଁ।
ଡାଲି ତ ଏଠି ହେଇଛି।
ଡାଲି ହବ।
ଡାଲି ହବ, ଆଚ୍ଛା, ଡାଲି ଚୁଙ୍କି।
ଡାଲିଟା ଏବେ ତଡ଼କା ଦିଆଯିବ।
ତ ଆଜି ଦ୍ୱିପହର ପାଇଁ, ଆଫ୍ଟରନୁନ୍ ପାଇଁ ଭେଜ୍, କାହିଁକିନା ରାତିରେ ସବୁ ନନଭେଜ୍ ହେବାର ଅଛି।
ରାତିରେ ନନଭେଜ୍ ମାନେ ଦୁଇ ଦୁଇ ପ୍ରକାରର ନନଭେଜ୍ ହବ।
ଦୁଇଟା ପ୍ରକାର ନନଭେଜ୍ ହେବ, ତ ସେଥିପାଇଁ
ତ ଆମର ଖାଇବା ହିଁ ମାନେ ବହୁତ।
ଓକେ, ତ ତୁମେ ଡାଲି ଫାଲି ଛୁଙ୍କି ଦିଅ। ଆଉ ତ କିଛି କରିବନି ନା? ଖାଲି ବାଇଗଣ ଭଜା ଆଉ ଡାଲି ନା?
ହଁ, ସବୁ ପ୍ରାୟ ଅଛି।
କ'ଣ ଅଛି ଆଉ? କ'ଣ ଅଛି?
ଦେଖୁଛି, ମୁଁ ଡାଲିଟା ଛୁଙ୍କିଦିଏ, ନହେଲେ ମନେ ରଖିଦିଏ। ରଖିଦିଏ ଟିକେ ଭିତରେ କରି ପତ୍ତା ବଗେରା।
ଡାଲି ଛୁଙ୍କ ହେଇଗଲା, ଓନ୍ଲି ବାଇଗଣ ଭଜା ରହିଲା।
ହଁ, ଦେଖ, ଏଥିରେ ଆଳୁ ଭର୍ତ୍ତା ବନେଇଥିଲି, ଅଛି।
ଅଳ୍ପ ଟିକେ ଆଳୁ ଭର୍ତ୍ତା ଅଛି।
ସନ୍ତୁଳା କାଲି ରାତିରେ ବନେଇଥିଲି, ଅଛି। ଏଥିରେ ତ ରାଇସ୍ ଅଳ୍ପ ହିଁ କରିଛି, ଅଳ୍ପ ହିଁ ଅଛି।
ସନ୍ତୁଳା ଟିକେ।
ଆଉ ଏଥିରେ ଦହି କଡ଼ି ବି କାଲି ବନେଇଥିଲି, ଟିକେ ଅଛି।
ନା, ସେତେ ରକମ ଅଛି।
ତ ସବୁ ଡାଲି କରିବି, ଖାଲି ବାଇଗଣଟା ଭାଜିବି।
ତ ଆଜି ଡାଲି ନ କରିଥିଲେ ବି ହେଇଥାନ୍ତା ନା? ଦହି କଡ଼ି ଅଛି।
ଅଳ୍ପ ଟିକେ ଅଛି ନା ଦହି କଡ଼ି।
ଆଚ୍ଛା, ସବୁ ଟିକେ ଟିକେ ରହିଯାଉଛି।
ହଁ, ମୁଁ ଏତେ କମ୍ ବନଉ ବନଉ ବି ରହିଯାଉଛି, ଆଉ କଣ କରିବି?
ବଟ୍ ଏଠି ଫାର୍ଷ୍ଟ ଟାଇମ୍ ବାଇଗଣ ଆଣିଛି, ବହୁତ ବଢ଼ିଆ ବାଇଗଣ ମିଳିଛି ନା?
ହଁ।
ବହୁତ ଅଳ୍ପ ମଞ୍ଜି ଅଛି, ବଟ୍ ଚଳିବ। ନହେଲେ ଏମିତି ବହୁତ ରେୟାର ଟାଇମ୍ରେ ଭଲ ବାଇଗଣ ମିଳେ।
ଏଇଠି ମୋର ସବୁ କିଛି ରେଡ଼ି। ଏଥିରେ ମୁଁ ଡାଲି ଏଇଟା ଛୁଙ୍କିକି ଏଥିରେ ହିଁ ଢାଳି ଦେଇଥିଲି। ଆଉ ଏଇଥିରେ ବାଇଗଣକୁ ମୁଁ ଫ୍ରାଏ କରିନେଇଛି। ଆଉ ଏଥିରେ ଅଛି ଆଳୁ ଭର୍ତ୍ତା, ଏଥିରେ ଅଛି ସନ୍ତୁଳା, ସବୁକୁ ଗରମ କରିନେଇଛି। ଏଥିରେ ଦହି କଡ଼ି ଅଛି ଆଉ ଏଥିରେ ତ ରାଇସ୍ ଅଛି। ସୋ ଅଲମୋଷ୍ଟ ମୋର ରୋଷେଇ ସରିଯାଇଛି। ରୋଷେଇ ତ କିଛି ନଥିଲା, ଖାଲି ଡାଲି ହିଁ ଆଉ ବାଇଗଣ ଭଜା, ରାଇସ୍ ହିଁ ବନେଇଛି। ଆଉ ତ ସବୁ ଥିଲା, ତ ସେତିକି ହିଁ ବହୁତ ସଫିସିଏଣ୍ଟ ଆମ ଦୁଇ ଜଣଙ୍କ ପାଇଁ। ତ ଆମେ ଏବେ ଆଉ ଟିକେ ପରେ ଲଞ୍ଚ ବନେଇ ନେଇଛି, ଆଉ ଟିକେ ପରେ ଆମେ ଲଞ୍ଚ କରିନେବୁ। ଲଞ୍ଚ କରିସାରିକି ମୁଁ ଟିକେ ରେଷ୍ଟ ନେବି। ଦେନ୍ ଟିକେ ଆଫ୍ଟରନୁନ୍ରେ ଉଠିକି ମୁଁ ଜଲ୍ଦି ଜଲ୍ଦି ସାରିଦେବି, ମଟନ୍ଟା ବନେଇ ନେବି, କାହିଁକିନା ସେମାନେ ବି ଆସିଲେ ତାଙ୍କୁ ବି ଟିକେ ଟାଇମ୍ ଦେବାକୁ ପଡ଼ିବ। ତ ଆଫ୍ଟରନୁନ୍ରେ ବହୁତ ସାରା କାମ ଅଛି। ସୋ ରୁହନ୍ତୁ ମୋ ସହିତ, ଆଗକୁ ଦେଖନ୍ତୁ। ଆଉ ମୁଁ ଚିକେନ୍ ଟିକ୍କା କେମିତି ବନେଇବି ସେଇଟା ବି ଦେଖିବି। ମଟନ୍ର ରେସିପି ବି ମୁଁ ହାଲକା ଫୁଲକା ଆପଣଙ୍କ ସହିତ ସେୟାର କରିଦେବି। So stay with me and ଦେଖନ୍ତୁ କ'ଣ କ'ଣ ଆଗକୁ ସବୁ ହେଉଛି।
ସୋ ଫ୍ରେଣ୍ଡସ୍, ଏବେ ମଟନ୍ ବନେଇବାର ପ୍ରୋସେସ୍ ଷ୍ଟାର୍ଟ ହେବ। ତ ଅଲମୋଷ୍ଟ 4ଟା ବାଜିଗଲାଣି, 4ଟା 4:30 ହେଇଗଲାଣି। ତ ମଟନ୍ ଏବେଠୁ ବନେଇଲେ ହିଁ ସରିବ। ତ ଦେଖନ୍ତୁ, ପିଆଜ କଟା ସରିଯାଇଛି ମଟନ୍ ପାଇଁ। ଏଇଠି ଅଦା ରସୁଣ ପେଷ୍ଟ ହେଇଯାଇଛି। ଅଦା ରସୁଣ ମିକ୍ସ ନା?
ଅଦା ରସୁଣ ପେଷ୍ଟ। ଏଇଟାର ପିଆଜ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଗୋଟେ କଞ୍ଚା ଲଙ୍କାକୁ ପେଷ୍ଟ।
ପେଷ୍ଟ ଅଛି। ଆଉ ଏଇଠି ସବୁ ଟିକେ ଖଡ଼ା ମସଲାକୁ ଟିକେ କୁଟି ନେଉଛି।
ଖଡ଼ା ମସଲାରେ ଖାଲି ଡାଲଚିନି ଆଉ ଗୁଜୁରାତି।
ଡାଲଚିନି ଗୁଜୁରାତି କୁଟି ନେଉଛି। ଏଠି କୁକର୍ ବି ବସିଯାଇଛି। ସୋ ଲାଗିଗଲା ଆମର ଗ୍ୟାସ୍। ଏବେ ମଟନ୍ ବନେଇବା ପ୍ରୋସେସ୍ ଷ୍ଟାର୍ଟ ହେବ।
କାଢ଼ିକି ଲୁଣ ଗୋଳେଇ ଦେଇଛି।
ଆଚ୍ଛା, ଆମେ ଦେଖିଦେବା।
ଲୁଣ, ଅଳ୍ପ ଟିକେ କାଶ୍ମୀର red chilli powder.
red Chilli powder ଏମିତି ମିକ୍ସ ହେଇଯାଇଛି।
ମିକ୍ସ କରିକି ରଖିଦେଇଛି। ଆଉ ଏଇଠି ସେମାନେ ଆଳୁ ଖାଆନ୍ତିନି, ତ ମଟନରେ ଆଳୁ ବିନା ତ ମଟନ ଝୋଳ ଅଧୁରା। ତ ସେଥିପାଇଁ ତାଙ୍କର କେବଳ ଆମ ହଜବେଣ୍ଡ ୱାଇଫଙ୍କ ପାଇଁ ମୁଁ ଆଡ଼୍ କରୁଛି।
ଗୋଟେ ଗୋଟେ ଆଳୁ।
ଗୋଟେ ଆଳୁ ହିଁ ଆଡ଼୍ କରୁଛି, ଯେଉଁଟାକି ଦୁଇ ଫାଳ।
ଓକେ।
ସୋ ନର୍ମାଲି ମୁଁ ପ୍ରେସର କୁକର୍ ହିଁ ମଟନ୍ କରେ। ଯେବେ ବି ମୁଁ ମଟନ୍ କରେ, ପ୍ରେସର କୁକର୍ରେ ହିଁ କରେ। ବହୁତ ଜଣ କରେଇରେ କରନ୍ତି, ବଟ୍ ମୋତେ ପ୍ରେସର କୁକର୍ ମଟନ୍ ଭଲ ଲାଗେ। କୁକର୍ରେ କରିବି। ସେଥିରେ ମୁଁ ଏବେ ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କରୁଛି। ଆଉ ଆମିଷ ସବୁବେଳେ ମଷ୍ଟାର୍ଡ଼ ଅଏଲ୍ରେ ରୋଷେଇ କରିବାଟା ହିଁ ଟେଷ୍ଟି।
ଆମ ଓଡ଼ିଶାରେ ତ ସମସ୍ତେ ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରନ୍ତି।
ଓଡ଼ିଶା, ବେଙ୍ଗଲ।
ଓଡ଼ିଶା ବେଙ୍ଗଲ ସାଇଡ଼୍ରେ, ହଁ। ବଟ୍ ଏଠି ମହାରାଷ୍ଟ୍ରରେ ସେମାନେ ସବୁ ଅଲଗା ଅଲଗା ତେଲ ୟୁଜ୍ କରନ୍ତି, ଅଲଗା ମାନେ ରିଫାଇନ୍ ତେଲ ୟୁଜ୍ କରନ୍ତି।
ପଡ଼ିଗଲାଣି ତେଲ। ତେଲ ଗରମ ହେଇଗଲେ ସେଥିରେ ଯିବ ଏଇଟା ଯେ ଖଡ଼ା ମସଲା, ଦେନ୍ ତେଜପତ୍ର, ଦେନ୍ ପିଆଜ।
ଖଡ଼ା ମସଲା। ଏବେ ମୁଁ ସେଥିରେ ଅଳ୍ପ ହାଫ୍ ଟି ସ୍ପୁନ୍, ଗୋଟେ ଛୋଟ ଟେବଲ୍ ସ୍ପୁନ୍ରେ ଅଳ୍ପ ଟିକେ ସୁଗର ଆଡ଼୍ କରିଦେଉଛି, କାହିଁକିନା ବାକି ଖଡ଼ା ମସଲା। ତାପରେ ମୁଁ ଆଡ଼୍ କରିବି ପିଆଜ।
ପିଆଜ ଏବେ ଫ୍ରାଏ ହେଇଥିବ, ତାପରେ ଆମେ ପୁଣି ଆଉ ଥରେ ଦେଖିବା। ଗୋଲ୍ଡେନ୍ ବ୍ରାଉନ୍ ହେଲେ ଯାଏ ଏଇଟା ଫ୍ରାଏ ହେବ।
ହଁ।
ପିଆଜ କେତେ ବାଟ ଫ୍ରାଏ ହେଲାଣି?
ହାଲକା କଲର୍ ଚେଞ୍ଜ ହେଲାଣି। ଏଟାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ତାକୁ ଆମେ କଷିବା ପୁରା।
ଆହୁରି ଟାଇମ୍ ଲାଗିବ।
ଆଳୁ ମୁଁ ଫ୍ରାଏ କରିକି ରଖିନେଇଛି।
ଆଳୁ ବି ଫ୍ରାଏ ହେଇଗଲା ଏଇ କରେଇରେ।
ମୁଁ ମଟନରେ ଯେତେବେଳେ ବି ଆଳୁ ପକାଏ, ୱିଥ୍ ଚୋପା ହିଁ ପକାଏ, ତାର ଉପର ଚୋପାଟାକୁ ଛଡ଼ାଏନି, କାହିଁକିନା ବହୁତ ହି ଟେଷ୍ଟି ଲାଗିଥାଏ ଏମିତି ଆଳୁ ଯଦି ଆପଣ ମଟନରେ ପକାଇବେ। ଚିକେନରେ ବି ଏମିତି ବହୁତ ବଢ଼ିଆ ଲାଗିବ। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ସେଥିରେ ମୁଁ first Kashmir red chilli powder, ଏଇଟା ଆମର କାଶ୍ମୀର ରେଡ୍ ଚିଲି ପାଉଡ଼ର କେବଳ ମୁଁ କଲର୍ ପାଇଁ ୟୁଜ୍ କରେ। ନର୍ମାଲି ଆମ ଘରେ ରାଗ କେହି ଖାଆନ୍ତିନି। ମୁଁ କ'ଣ, ହଜବେଣ୍ଡ କ'ଣ, ଆମେ ଦୁଇ ଜଣ ଯାକ ରାଗ ପସନ୍ଦ କରୁନୁ। ସେଥିପାଇଁ ମୁଁ ସବୁବେଳେ କାଶ୍ମୀର ରେଡ୍ ହଁ, ତ ଏବେ ମୁଁ ସେଥିରେ ଅଦା ରସୁଣର ପେଷ୍ଟ ଆଡ଼୍ କରିଦେଉଛି।
କମ୍ ରାଗ ପସନ୍ଦ।
ଏବେ ଅଦା ରସୁଣର ପେଷ୍ଟଟା ପକେଇକି ମୁଁ ତାକୁ ଟିକେ 5 ମିନିଟ୍ କଷି ନେଇଛି। ଏବେ ମୁଁ ସେଥିରେ ଯେଉଁ ପିଆଜ ଆଉ କଞ୍ଚା ଲଙ୍କାର ପେଷ୍ଟ ରଖିଥିଲି, ସେଇଟା ଆଡ଼୍ କରିଦେଉଛି। ଆପଣଙ୍କୁ ଯଦି ବେଶୀ ରାଗ ପସନ୍ଦ, ଏଥିରେ ରାଗ ବି ହେବନି, କାହିଁକିନା ମଟନର କ୍ୱାଣ୍ଟିଟି 1 କେଜି ଅଛି। ଆଉ ନର୍ମାଲି କଞ୍ଚା ଲଙ୍କାର ବେଶୀ ରାଗ ବି ନଥାଏ କଞ୍ଚା ଲଙ୍କାଟା। ଏବେ ମୁଁ ଏଥିରେ ଟମାଟୋ ଆଡ଼୍ କରିଦେଉଛି। ଗୋଟେ ହିଁ ଟମାଟୋ ଆଡ଼୍ କରିଛି। ତାପରେ ମିଟ୍ ମସଲା, ଅଳ୍ପ ଟିକେ ଗରମ ମସଲା ଆଡ଼୍ କରିକି ମସଲାଟାକୁ ଭଲ ଭାବରେ ମୁଁ ଏବେ ଘୋଡ଼େଇ ଘୋଡ଼େଇ ଲୋ ଫ୍ଲେମ୍ରେ ତାକୁ ମୁଁ ଏବେ କଷିବି, ଯେତେ ଯାଏ ମସଲାର ତେଲ ଉପରକୁ ନ ଉଠିଛି।
ଦେଖନ୍ତୁ ମସଲା।
ମସଲା ଏବେ 50% ହେଇଗଲାଣି। ଆଉ ମୁଁ ଆକୁ ପୁରା 20%, କାହିଁକିନା 80% ମସଲା ଏଥିରେ ହୁଏ ଆଉ ମଟନ୍ କଷିକି ମଟନ୍ ସହିତ 20% ଯାହା ହେବ। ମସଲା କଷିଗଲାଣି ଦେଖନ୍ତୁ। ଆଉ ଅଳ୍ପ ସମୟ, ଆଉ 10ରୁ 15 ମିନିଟ୍ ଯାଏଁ ମୁଁ ମସଲା କଷିବି, ତାପରେ ମୁଁ ଏଥିରେ ମଟନ୍ ଆଡ଼୍ କରିଦେବି। ସବୁ ଏବେ ସେଥିରେ ମଟନ୍ ଆଡ଼୍ କରିଦେଇଛି। ମସଲା ପୁରା ହେଇଯାଇଥିଲା। ଆଉ ଏବେ ମୁଁ ମସଲାଟାକୁ, ମଟନକୁ ଭଲ ଭାବରେ କଷି ନେବି।
ଏଇଟା ଏବେ କେତେ ସମୟ କଷିବ?
ମଟନଟା ଟାଇମ୍ ଲାଗିବ। ମୁଁ ପାଖାପାଖି 45 ମିନିଟ୍ରୁ ଘଣ୍ଟେ ତାକୁ ମଟନକୁ କଷେ। ଯେତେ ମଟନ ଭଲସେ ମାନେ କଷିବ, ତାର ଫ୍ଲେଭର ସେତେ ଅଧିକା ବଢ଼ିବ।
ସେମିତି।
ଏମିତି ଘୋଡ଼େଇ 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 ମୁଁ ତାକୁ କଷିବି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଯେମିତି କୁକରରେ ଧରିଲାନି ମଟନ୍, ମାନେ ଧରି ହେଇଥିଲା ବଟ୍ ଘାଣ୍ଟିବା ପାଇଁ ଅସୁବିଧା ହେଲା, ତ ଆକୁ ଆମେ ଟ୍ରାନ୍ସଫର୍ କରିଦେଇଛୁ ଗୋଟେ କଢ଼େଇରେ। ଏଥିରେ କଷିଗଲା ପରେ କୁକରରେ ହଁ, କୁକରରେ ସିଟି ଲଗେଇଦେବା, ସିଝିଯିବ ସେଥିରେ।
ସିଟି ଲଗେଇଦେବା।
ମଟନଟା କଷା ଚାଲିଛି ଏବେ। ଭଲସେ ପୁରା ପାଣି ମରିଗଲେ, ଡ୍ରାଏ ହେଇଗଲେ କଷା।
ଡ୍ରାଏ ହେବ ଆଉ ତେଲ ପୁରା ସବୁ ଉପରକୁ ଉଠିବ। ତାକୁ ଏବେ ଘୋଡ଼େଇ ଦେଇକି ଆଉ ଅଧଘଣ୍ଟେ ଟିକେ ମଟନଟା କଷାଯିବ, ତାପରେ ମଟନ will be ready. O friends, ଦେଖନ୍ତୁ, ଏଇଠି ମଟନ୍ ପୁରା କଷିଗଲାଣି। ଆପଣ ଦେଖିପାରୁଥିବେ, ପୁରା ମସଲା, ମଟନ୍, ତେଲ ସବୁ କିଛି ମାନେ ଅଲଗା ହେଇଗଲାଣି ମାଂସ ଦେହରୁ ତେଲ। ତ ଜାଣିବେ ଯେ ମଟନ୍ ଏଇଠି ପୁରା କଷିଗଲାଣି। ତାକୁ ମୁଁ ଏବେ କ'ଣ କରିବି, ମଟନ୍କୁ ମୁଁ ପ୍ରେସର କୁକରକୁ କାଢ଼ିକି ତାକୁ ଗୋଟେ ସିଟି ଲଗେଇଦେବି, କାହିଁକିନା ମଟନ୍ ସିଝିବା ପାଇଁ ନର୍ମାଲି ୱିଦାଉଟ୍ ସିଟିରେ ସିଝେନି। ଆଉ ଯଦି ବି କଡ଼େଇରେ ସିଝେ, ବହୁତ ଟାଇମ୍ ଲାଗିବ, ବଟ୍ ଏତେ ଟାଇମ୍ ନାହିଁ। ତ ଏଇଟାକୁ ମୁଁ ଏବେ ପ୍ରେସର କୁକରରେ ଢାଳିକି ତାକୁ ସିଟି ମାରିନେବି। ତାପରେ ବାକି ପ୍ରୋସେସ୍ ଯାହା ବି ହେଇ ତ ଗଲା ମଟନ୍। ଆଉ ଲାଷ୍ଟକୁ ମୁଁ ଯେମିତି ଯାହା ବନେଇବି, ସେଇଟା ଆପଣଙ୍କୁ ମୁଁ ଦେଖେଇବି।
ସୋ ଏଠି ମଟନ୍ ଅଲମୋଷ୍ଟ ରେଡ଼ି ହେଇଗଲାଣି। ସିଟି ବି ହେଇଛି, ଗୋଟେ ସିଟି ହେଇଛି ନା?
ନା, ହେଇଗଲାଣି ସିଟି।
ଦୁଇଟା ସିଟି ନା କେତେଟା?
ତିନିଟା ସିଟି ଦେଇଛି ହାଇ।
ଦୁଇଟା ନା ତିନିଟା ସିଟି ହାଇ ଫ୍ଲେମ୍ ଦିଆହେଇଛି।
ରଖିଛି।
ତାପରେ ପୁଣି ଏଇଟାକୁ ଏଇଠିକି ଟ୍ରାନ୍ସଫର୍ କରିଦିଆଯିବ ଏଥିରେ। ତ ଏଇଟା ହେଇଗଲା ପରେ ତାପରେ ଚିକେନର କବାବ ବନାଯିବ ନା?
ହଁ, ଚିକେନଟା କବାବଟା ବନାଯିବ। ମୁଁ ଏବେ ଚିକେନ ସେ କବାବ ପାଇଁ ଚଟଣି ବି ବନେଇଦେବି। ସୋ ଗ୍ରୀନ୍ କବାବ ତ ବନିବ, ଆପଣ ଜାଣିଲେ ଗ୍ରୀନ୍ ଟିକ୍କା। ତା ସହିତ ମୁଁ କହିଥିଲି ଆପଣଙ୍କୁ ଚଟଣି ବନେଇବି ବୋଲି। ସୋ ଚାଲନ୍ତୁ ଯିବା, ଏବେ ଚଟଣିର ରେସିପି ଦେଖିନେବା। ଏଇଠି ମୁଁ ପୁଦିନା ନେଇଛି ଆଉ ଚଟଣିରେ ବେଶୀ ପରିମାଣରେ ପଡ଼ିବ ପୁଦିନା ଆଉ କମ୍ ପରିମାଣରେ ପଡ଼ିବ ଧନିଆ।
ସବୁ ପୁଦିନା, ମାନେ କହିବାକୁ ଗଲେ ଗୋଟେ ଫୁଲ୍ ବାଉଲ୍ ପୁଦିନା ନେଇ ନେଇଛି ମୁଁ। ଆଉ ଧନିଆ ପତ୍ର ଗୋଟେ ହାଫ୍ ବାଉଲ୍ ହବ। ଆଉ ଏଇସବୁ ଦେଖନ୍ତୁ, ଚାରି ପାଞ୍ଚଟି ରସୁଣର କ୍ଲୋଭ୍ସ, ଦୁଇଟି କଞ୍ଚା ଲଙ୍କା ଆଉ ଛୋଟ ଅଦା ଖଣ୍ଡ ଟୁକୁଡ଼ା। ଆଉ ଏଥିରେ ଲେମନ୍ ଜୁସ୍।
ହାଫ୍ ଲେମନ୍।
ହଁ, ହାଫ୍ ଲେମନ୍ର ଜୁସ୍। ଆଉ ଏଥିରେ ଅଛି କର୍ଡ।
ହେଇଯିବ। ଆଉ ଲୁଣ ଟିକେ ପଡ଼ିବ।
ହଁ, ଲୁଣ ଟିକେ, ଅଳ୍ପ ଟିକେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ସୁଗର ବି ଆଡ଼୍ କରାହବ। ଦେଖନ୍ତୁ, ଅଳ୍ପ ଟିକେ ସୁଗର। ଆଉ ଏ ଚଟଣିଟା ଆପଣଙ୍କୁ ମାନେ କିଛି ବି ସହିତ ଖାଇପାରିବେ, ପକୁଡ଼ି ସହିତ, କାଶ୍ମୀର ଲଙ୍କା ଚପ୍ ସହିତ। ଦେଖନ୍ତୁ, ଲୁଣ ମୁଁ ଏତିକି ଆଡ଼୍ କରିଦେଉଛି। ଏବେ ଏସବୁକୁ ଭଲ ଭାବରେ ବ୍ଲେଣ୍ଡ କରିନେବି ମୁଁ। ପୁରା ରେଡ଼ି। ଚଟଣିକୁ ଏବେ ଆମେ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେବା। ୱାଓ! ସୋ ଚଟଣି ତ ବନିଗଲା। ଏବେ ଦେଖିବା ମଟନ ସିଝିଛି କି ନାହିଁ। ୱାଓ, ମଟନର କଲର୍ ଆପଣମାନେ ଦେଖନ୍ତୁ, ପୁରା ରେଡିସ୍ କଲର୍ ଆସିଛି। ଖାଲି ଏବେ ଚେକ୍ କରିବା ମଟନଟା ଠିକ୍ ସିଝିଛି କି ନାହିଁ। ହୋପଫୁଲି ସିଝି ଯାଇଥିବ। ସୋ ଏବେ ଏଇଟା ଖୋଲାଯିବ। ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି, ଦେଖନ୍ତୁ କେତେ ବଢ଼ିଆ ଭାବରେ ମ୍ୟାରିନେଟ୍ ହେଇଯାଇଛି ଆଉ ଚିକେନ୍ କେତେ ଭଲ ଭାବରେ ତାର
କଲର୍।
କଲର୍ଟାକୁ ସୋକ୍ କରି ନେଇଛି। ଏବେ ମୁଁ ଆକୁ ତାୱାରେ ଗୋଟେ ଗୋଟେ କରିକି ସେକି ନେବି।
ଟିକ୍କା ବନାହବ।
ହଁ, ତାୱାରେ ହିଁ ଟିକ୍କା ବନେଇବି।
ସୋ ଏଠି ତାୱାରେ ତେଲ ପଡ଼ିବ ନା?
ବହୁତ କମ୍ କମ୍ ତେଲରେ ହିଁ ଏଇଟା ହବ। ତାକୁ ଏମିତି ଗୋଟେ ଚିମଟା ସାହାଯ୍ୟରେ ଲଉଟେଇବେ ଆପଣମାନେ। ଇଏ ଖଡ଼ିକା ବି, ହଁ, ସ୍ପୁନ୍ ବି ୟୁଜ୍ କରିପାରିବେ, ବଟ୍ ଚିମୁଟାଟା ଟିକେ ମୋତେ ବେଶୀ କନଭିନିଏଣ୍ଟ ଲାଗେ। ଲୋ ଫ୍ଲେମ୍ରେ ହିଁ ଏଇଟା ହେବ। ଫାର୍ଷ୍ଟ କିଛି ସମୟ ଲୋ ଫ୍ଲେମ୍ କରିଦେବେ, ତାପରେ ମିଡ଼ିୟମ୍ ଫ୍ଲେମ୍ କରିପାରିବେ। ସୋ ଦେଖନ୍ତୁ, ଏମିତିକା ହେଇ ହେଇକା ମୁଁ ତାକୁ ଟିକେ ଘୋଡ଼େଇ ଦେଇଥିଲି।
ଜଲ୍ଦି ସିଝିଯିବ ଘୋଡ଼େଇ ଦେଲେ।
ନର୍ମାଲ ବି ଚିକେନ୍ ଟିକ୍କାଟା ଜଲ୍ଦି ସିଝିଯାଏ, କାହିଁକିନା ଏତେ ସମୟ ଧରିକି ମ୍ୟାରିନେଟ୍ ହେଇକି ଯାଇ ରହିଥାଏ, ତ ସିଝିବା ପାଇଁ ସେଟା ଟାଇମ୍ ନିଏନି। ତ ଦେଖିପାରୁଥିବେ, କବାବର କଲର୍ ହାଲକା ହାଲକା ଚେଞ୍ଜ ହେଲାଣି। ଟିକେ ଟାଇମ୍ ଲାଗିବ, ବଟ୍ ଅନେଷ୍ଟଲି କୁହନ୍ତିନି ସବର କା ଫଲ ମିଠା, ଟେଷ୍ଟ ବହୁତ ହି ସୁନ୍ଦର ଲାଗିବ।
ପୁରା ଧୀମା ଆଞ୍ଚରେ ହିଁ।
ଧୀମା ଆଞ୍ଚରେ ଅଳ୍ପ ତେଲରେ ହିଁ ହବ। ମାନେ ହେଲ୍ଦି ଲୋକଙ୍କ ପାଇଁ ତ ଏଇଟା ବହୁତ। ଆପଣ ଯେଉଁ ଷ୍ଟିକ୍ ବି ଆସୁଛି, ଷ୍ଟିକ୍ରେ ବି ଆପଣ କରିପାରିବେ। ଯେଉଁ ତନ୍ଦୁରୀ ଷ୍ଟିକ୍ରେ ବି ଆସୁଛି, ସେମିତି ବି କରିପାରିବେ, ବଟ୍ ମୋ ପାଖରେ ଷ୍ଟିକ୍ ନାହିଁ ସବୁବେଳେ ତ।
ମଟନ୍ ବି ରେଡ଼ି।
ସେଠି ମଟନ୍ ବି
ଦେଖନ୍ତୁ, ରେଡ଼ି। ତାକୁ ଟ୍ରାନ୍ସଫର୍ କରିଦିଆଯାଇଛି।
ହଁ।
So,
ଆମର ସବୁବେଳେ ଆକ୍ଚୁଆଲି ହାଫ୍ କିଲୋର ମଟନ୍ ଆସେ ନା, ତ ସେଥିରେ ଧରିଯାଏ। ତ ମୋତେ ଏତେ ଏମିତି ଆଇଡ଼ିଆ ଆସିନି। ଆଉ ଯେହେତୁ ଆମେ ଏଠି ଦୁଇ ଜଣ ରହିଛୁ, ତ ମୁଁ ବହୁତ ବଡ଼ ପ୍ରେସର କୁକର୍ ରଖିନି, କେବେ ୟୁଜ୍ ହିଁ ଆସିନି। ସୋ ଏବେ ମଟନ୍ ଡନ୍। ଏବେ ତାକୁ ଘୋଡ଼େଇକି ରଖିଦେବା। ତାପରେ ଏଇଠି ଆସନ୍ତୁ ଦେଖିବେ, ଏଇ ମୋର ଟିକ୍କା ହେଇଗଲାଣି।
ଟିକ୍କା ସବୁ ରେଡ଼ି। ଛାଡ଼ିଦିଅ ତ, ହେଇଗଲାଣି। ତ କବାବ ରେଡ଼ି ହେଇଗଲାଣି। ମୁଁ ଗୋଟେ ଟେଷ୍ଟ ବି କରିଥିଲି, ବହୁତ ବଢ଼ିଆ ଟେଷ୍ଟ ଆସୁଛି। ଆଉ ନେକ୍ସଟ ଫେଜ୍ ବନା ଚାଲିଛି। ଦେଖନ୍ତୁ, ପୁରା ଗ୍ରୀନ୍ କଲର୍।
ଟିକେ ଘୋଡ଼େଇ ଦେବି।
ବହୁତ ବଢ଼ିଆ ଟେଷ୍ଟ ଆସୁଛି ଆଉ ଚଟନି ସହିତ ତ ବହୁତ ବଢ଼ିଆ ଲାଗୁଛି। ସୋ ହେଇଗଲେ। ହଁ, ବଢ଼ିଆ ଲାଗୁଛି।
ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ହେଇଛି।
ଚଟଣି ସହିତ ବଢ଼ିଆ ଲାଗୁଛି।
ମୁଁ ତ ଆଗରୁ ବି ବନେଇଛି, ତମେ ଖାଇଛ ବହୁତ ଥର।
ପୁରା restaurant style।
ସୋ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିଥିଲେ ଲାଷ୍ଟ ଇଭିନିଂରେ ଟିକା ବନାଉଥିଲି। ତାପରେ ବନେଇକି ସେମାନେ ଆସିକି ପହଞ୍ଚିଲେ, ସେମାନେ ସବୁ ଖାଇଲେ। ମୁଁ ତାଙ୍କୁ ବି ଭିଡ଼ିଓରେ ଆଣିଥାନ୍ତି, ବଟ୍ ସେମାନେ ଟିକେ ଭିଡ଼ିଓ କ୍ୟାମେରା ସାମ୍ନାରେ ସେମାନେ ଏତେ ଆକ୍ୱାଇଣ୍ଟେଡ଼ ନୁହେଁ, ତ କାହାକୁ ଫୋର୍ସ କରିବା ବି ସେଇଟା ବି ଇଏ ନୁହଁ। ତ ସେମାନେ ଆସିଲେ, ଖାଇକି ଡିନର୍ କରିକି ଗଲେ। ଆଉ ତ ମୁଁ ଏବେ ସେମାନେ ଗଲା ପରେ ମୁଁ ସବୁ କିଚେନ୍ ରୁମ୍, ମୋତେ ହଜବେଣ୍ଡ ବି ହେଲ୍ପ କଲେ, ସିଏ ବି କିଚେନ୍ ରୁମ୍ କିଛି ମୋ ସହିତ ମିଶିକି ଆମେ କିଚେନ୍ ରୁମ୍ ଯାହା ବି ଘର ସବୁ କ୍ଲିନ୍ କଲୁ ଭଲସେ। କେହି ଆସିଲେ, ତାଙ୍କର ଗୋଟେ କୁନି ବେବିଟା ଥିଲା, ଛୋଟ ଝିଅଟା ତାଙ୍କର ଗୋଟେ, ଆଉ ସେ ବି ଆସିଥିଲା। ତା ସହିତ ଆମେ ମାନେ ଇଭିନିଂଟା କହିବାକୁ ଗଲେ ୱେଲ୍ ସ୍ପେଣ୍ଡ, ବହୁତ ଭଲରେ ବିତିଲା। ଆଉ ତ ଏବେ ମୋର ସବୁ କାମ ସରିଗଲା, ପୁରା ସବୁ କିଛି ମୁଁ ନିଟ୍ ଆଣ୍ଡ କ୍ଲିନ୍ ପୁରା କରିଦେଇଛି। କିଚେନ୍ କାମ ସରିଦେଇଛି, ରୁମ୍ ବି ସବୁ ମୁଁ ଆଉଥରେ ଏଗେନ୍ ପୋଛା ବଗେରା ସବୁ ଲଗେଇ ଦେଇଛି, କ୍ଲିନ୍ କରିଦେଇଛି। ବାସ୍, ଏବେ ମୁଁ ପୁରା ଟାୟାର୍ଡ଼ ହେଇଛି। ଆଜି ଦିନଟା ମୋତେ ବହୁତ ହି ଟାୟାର୍ଡ଼ ଲାଗୁଛି, କାହିଁକିନା ମର୍ଣ୍ଣିଂଠୁ ଉଠିକି ହିଁ ମୋର କାମ ଚାଲିଛି। ଷ୍ଟିଲ୍ 11:30 ରାତି, 11:30, 45 ହେଲାଣି। ସୋ ଏବେ ମୁଁ ସିମ୍ପଲ୍ ଯିବି, ଫ୍ରେଶ୍ ହେବି, ଫେସ୍ ୱାଶ୍ କରିବି, ଫ୍ରେଶ୍ ହେବି, ଚେଞ୍ଜ କରିକି ଶୋଇଯିବି। ଆଉ ଏବେ ତ ୱିକେଣ୍ଡ ଅଛି, ଶୋଇଯିବି, ରେଷ୍ଟ କରିବି। ସୋ ଭିଡ଼ିଓଟିକୁ ଏଇଠି ରଖୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର, ବାଏ।